ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟିଏ ଖାସ୍ ରେମେଡି। ଫ୍ରେଣ୍ଡସ୍, ଆଜିକାଲିର ସମୟରେ ଛୋଟ ଛୋଟ ପିଲାମାନେ ନିଜ ଆଖିରେ ଚଷମା ଲଗାଉଛନ୍ତି ଆଉ ବହୁତ ଜଲ୍ଦି ଆମ I power କମିଯାଉଛି। ଫ୍ରେଣ୍ଡସ୍, ଏହି I ପାୱାରକୁ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ଆପଣଙ୍କୁ ତିନୋଟି ଉପଚାର କହିବି। ଏହି ତିନୋଟି ଉପଚାର ମଧ୍ୟରୁ ଦୁଇଟି ହେଲା ମସାଜ ଆଉ ଗୋଟେ ହେଉଛି ହୋମ୍ ରେମେଡି। ପୁରୁଣା କାଳରେ ଲୋକମାନେ ନିଜ I ପାୱାରକୁ କିପରି ଷ୍ଟ୍ରଙ୍ଗ କରୁଥିଲେ? ଏହି ରେମେଡିଟି ବହୁତ ପୁରୁଣା ଅଟେ, କିନ୍ତୁ ଫ୍ରେଣ୍ଡସ୍, ବହୁତ ହିଁ ଏଫେକ୍ଟିଭ ଅଟେ। ଯଦି ଆପଣ ଚଷମା ୟୁଜ୍ କରୁଛନ୍ତି ଆଉ ଏହି ରେମେଡିକୁ ୟୁଜ୍ କରିବେ, ତ ଦେଖିବେ କିଛି ଦିନରେ ଆପଣ ନିଜ ଚଷମା ନିଜେ ବାହାର କରି ରଖିଦେବେ। ତେଣୁ ଫ୍ରେଣ୍ଡସ୍, ଏହି ରେମେଡି ପୁରାପୁରି ଏଫେକ୍ଟିଭ ଅଟେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ I power ଲୋ ହୋଇଗଲାଣି, ଆପଣ ଚଷମା ୟୁଜ୍ କରୁଛନ୍ତି, ସେତେବେଳେ ଆପଣ ଏହି ତିନୋଟି ଯାକ ରେମେଡି ଭିତରୁ ଯେକୌଣସି ଦୁଇଟି ରେମେଡିକୁ ୟୁଜ୍ କରିପାରିବେ ଆଉ ନିଜର I ପାୱାରକୁ ଷ୍ଟ୍ରଙ୍ଗ କରିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତା ସହିତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ମୋ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି।
ଫ୍ରେଣ୍ଡସ୍, ପ୍ରଥମେ ଆମେ ରେମେଡ଼ିଟି କ'ଣ, କିପରି ବନାଇବେ ଜାଣିନେବା, ତାପରେ ମସାଜ ଗୁଡ଼ିକ କହିବି। ଏହି ରେମେଡ଼ିଟିକୁ ପାଇଁ ଆପଣଙ୍କୁ ଦରକାର ଜିରା। ଜିରା ଆମ ଆଇର ଦେଖିବା ଶକ୍ତିକୁ ବଢ଼ାଇଥାଏ, ବ୍ରେନ୍ ପାୱାରକୁ ବଢ଼ାଇଥାଏ। ତା ସହିତ ଜିରା ବହୁତ ଗୁଡ଼ିଏ ଫାଇଦା ରହିଛି। ଏହା ସହ ଆମକୁ ଦରକାର ମିଶିରି। ମିଶିରି ମଧ୍ୟ ଆପଣ ସେମ୍ କ୍ୱାଣ୍ଟିଟିର ନେବେ। ମନେକର 50 ଗ୍ରାମ ଜିରା ନେଲେ ତ 50 ଗ୍ରାମ ମିଶିରି ନେବେ। ଏହି ଦୁଇଟି ଯାକୁ ଭଲ ଭାବରେ ଗ୍ରାଇଣ୍ଡରରେ ମିକ୍ସ କରିଦିଅନ୍ତୁ ଏବଂ ଗୋଟିଏ ପାଉଡ଼ର ବନାଇ ଦିଅନ୍ତୁ। ଦେଖନ୍ତୁ, ଏହିପରି ଗୋଟିଏ ପାଉଡ଼ର ରେଡ଼ି ହୋଇଯିବ। ଏବେ ଏହି ପାଉଡ଼ରରୁ ଗୋଟେ ଚାମଚ ନିଅନ୍ତୁ। ଏଥିରେ ଆପଣ ଆଡ଼୍ କରିବେ ଗୋଟେ ଚାମଚ ଗାଈର ଶୁଦ୍ଧ ଘିଅ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏହି ମିକ୍ସଚରକୁ ଆପଣ ପ୍ରତିଦିନ ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ ଗରମ କ୍ଷୀର ସହିତ ଖାଇବାର ଅଛି। ଏହା ବହୁତ ହିଁ ଭଲ ରେମେଡ଼ି ଅଟେ ଆଖିରୁ ଚଷମା ବାହାର କରିବା ପାଇଁ ଏବଂ ଆଖିର ପାୱାରକୁ ବଢ଼ାଇବା ପାଇଁ। ଏହାକୁ ଖାଇବା ଦ୍ୱାରା ବ୍ରେନ୍ ପାୱାର ମଧ୍ୟ ବଢ଼ିଥାଏ, ମେମୋରି ଏବଂ କନସେନ୍ଟ୍ରେସନ୍ ମଧ୍ୟ ବଢ଼ିଥାଏ। ପିଲାମାନେ ସାଧାରଣତଃ ପରୀକ୍ଷା ସମୟରେ ବହୁତ ଷ୍ଟ୍ରେସ୍ରେ ରହିଥାନ୍ତି, ପଢ଼ିବା ମନେ ରହିନଥାଏ, ଜଲ୍ଦି ଭୁଲିଯାଆନ୍ତି। ତ ଏହି ରେମେଡ଼ି ତାହା ପାଇଁ ବହୁତ ଭଲ ଅଟେ। ଆପଣ ମଧ୍ୟ ଏହି ରେମେଡ଼ିଟିକୁ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ଆଖିର ପାୱାର କମିଯାଉଛି, ଚଷମା ୟୁଜ୍ କରୁଛନ୍ତି, ତ ଆପଣ ଏହି ରେମେଡ଼ିକୁ ଟ୍ରାଏ କରନ୍ତୁ ମିନିମମ୍ 40ରୁ 50 ଦିନ ପର୍ଯ୍ୟନ୍ତ। ଦେଖିବେ, ଆପଣଙ୍କୁ ନିଶ୍ଚୟ ଏହାର ଭଲ ରେଜଲ୍ଟ ମିଳିବ। ତା ସହିତ ଦୁଇଟି ମସାଜ ମୁଁ ଆପଣଙ୍କୁ କହିବି। ଯଦି ଏହି ମସାଜ ମଧ୍ୟ ଆପଣ ଏହି ରେମେଡ଼ି ସହିତ ଟ୍ରାଏ କରିବେ, ତ ଏହାର ଏଫେକ୍ଟ ଦୁଇ ଗୁଣ ହୋଇଯିବ। ପ୍ରଥମ ମସାଜ ଆମେ କରିବା କାନରେ। ଆପଣଙ୍କୁ ଟିକେ ଦେଶୀ ଘିଅ ନିଜ ହାତରେ ନେବାର ଅଛି ଏବଂ ନିଜ ଫିଙ୍ଗରରେ ଟିକେ ଏହାକୁ ଗରମ କରିଦିଅନ୍ତୁ, ଯେପରି ଏହା ରୁମ୍ ଟେମ୍ପରେଚରକୁ ଆସିଯିବ। ଏବେ ଆପଣଙ୍କୁ ମଝି ଆଙ୍ଗୁଳି ଏବଂ ବିଶି ଆଙ୍ଗୁଳି ସାହାଯ୍ୟରେ ଏହିପରି ନିଜ କାନରେ ମସାଜ କରିବାର ଅଛି। ଆପଣଙ୍କ ମଝି ଆଙ୍ଗୁଳି କାନର ଆଗରେ ରହିବ ଏବଂ ବିଶି ଆଙ୍ଗୁଳି କାନର ପଛରେ ରହିବ। ଏହିପରି ତଳ ଉପର କରି ଆପଣଙ୍କୁ କାନ ପାଖରେ ମସାଜ କରିବାର ଅଛି। ଏହି ମସାଜ ଆପଣ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କରିବାର ଅଛି। ଏହା ବହୁତ ଭଲ ରେଜଲ୍ଟ ଦେବ। ଏହାଦ୍ୱାରା ଆପଣଙ୍କ ମସ୍ତିଷ୍କର ଷ୍ଟ୍ରେସ୍ ଦୂର ହେବ, ଆଖିର ଚାରିପଟେ ଥିବା କଳାପଣ ମଧ୍ୟ ଦୂର ହେବ, ତା ସହିତ ଆପଣଙ୍କ ବଡ଼ିର ଟକ୍ସିନକୁ ବାହାର କରିବ, ଆପଣଙ୍କ ଆଖିର ପାୱାର ବଢ଼ିବ। ଏହା ବହୁତ ଭଲ ମସାଜ ଅଟେ। ସେକେଣ୍ଡ ମସାଜ ହେଲା ପାଦ ତଳର ମସାଜ। ଏହା ମଧ୍ୟ ଆଖିର ଦେଖିବା ଶକ୍ତିକୁ ବଢ଼ାଇଥାଏ। ଏହି ମସାଜ ଆପଣଙ୍କୁ ରାତିରେ ଶୋଇବା ପୂର୍ବରୁ କରିବାର ଅଛି। ଟିକେ ସୋରିଷ ତେଲ ଆପଣ ନିଜ ହାତରେ ନିଅନ୍ତୁ। ଏହାପରେ 3 ମିନିଟ୍ ପର୍ଯ୍ୟନ୍ତ ନିଜ ପାଦ ତଳକୁ ଭଲ ଭାବରେ ମସାଜ କରନ୍ତୁ। ଦୁଇଟି ଯାକ ପାଦକୁ ଶୋଇବା ପୂର୍ବରୁ ମସାଜ କରନ୍ତୁ। ଏହାଦ୍ୱାରା ଆପଣଙ୍କ I power ବଢ଼ିବ, ବଡ଼ିର ଟକ୍ସିନ୍ ବାହାରିଯିବ। ଯଦି ଆପଣଙ୍କ ଖାଇବା ପରେ ଠିକ୍ ଭାବରେ ଜୀର୍ଣ୍ଣ ହେଉନି, ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କ ବ୍ରେନ୍ ପାୱାର ବଢ଼ିବ, ଷ୍ଟ୍ରେସ୍ ଦୂର ହେବ। ଏହିପରି ଆପଣଙ୍କ ବହୁତ ଗୁଡ଼ିଏ ରୋଗ ଜଲ୍ଦି ଦୂର ହୋଇଯିବ। ତେବେ ଫ୍ରେଣ୍ଡସ୍, ଏହି ତିନୋଟି ଯାକ ରେମେଡ଼ି ବହୁତ ହିଁ ଏଫେକ୍ଟିଭ ଅଟେ।
ଯଦି ଫ୍ରେଣ୍ଡସ୍, ଆପଣଙ୍କ I power ଲୋ ହୋଇଗଲାଣି, ଆପଣ ଚଷମା ୟୁଜ୍ କରୁଛନ୍ତି, ଆପଣଙ୍କ ଆଖିକୁ ଠିକ୍ ଭାବରେ ଦେଖାଯାଉନି, ସେତେବେଳେ ଆପଣ ଏହି ରେମେଡି ଗୁଡ଼ିକୁ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହି ରେମେଡି ଗୁଡ଼ିକୁ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ରେମେଡି ଆପଣଙ୍କୁ ଟିକେ ମଧ୍ୟ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେମେଡି ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଦେଖାବା ଆଉ ଗୋଟିଏ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଇ ବାଇ, ଟେକ୍ କେୟାର।